ନବୀନ ନିବାସରେ ପାଣ୍ଡିଆନଙ୍କ ଅନୁପସ୍ଥିତିରେ ସବୁ ବୁଝୁଛନ୍ତି ନୂଆ ପାଣ୍ଡିଆନ। ନବୀନଙ୍କ ପାଖରେ କଥା ଛାଣି ହୋଇ ପହଞ୍ଚିବ ତାହା ଦେଖୁଛନ୍ତି ନୂଆ ପାଣ୍ଡିଆନ। କେଉଁ ନେତା ଭେଟିବେ, କେତେବେଳେ ଭେଟିବେ, ସେଇ ନିଷ୍ପତ୍ତି ନେଉଛନ୍ତି ନୂଆ ପାଣ୍ଡିଆନ। ପାଣ୍ଡିଆନଙ୍କୁ ପଚାରି ସବୁ କାମ କରୁଛନ୍ତି, ସବୁ କିଛି ଜଣାଉଛନ୍ତି ତାଙ୍କୁ। ନବୀନଙ୍କ ସହ ବିଦ୍ରୋହୀ ହୁଅନ୍ତୁ ବା ବରିଷ୍ଠ, କଥା ହେଲା ବେଳେ ରହୁଛନ୍ତି ପାଣ୍ଡିଆନଙ୍କ ଲୋକ। ଅମଲା ପ୍ରେମୀ ନବୀନ ଏବେ ବି ସେମାନଙ୍କ କବଳରେ ରହିବାକୁ ପସନ୍ଦ କରୁଛନ୍ତି। ନିର୍ବାଚନରେ ବିଜେଡିର ବିପୁଳ ପରାଜୟ ପରେ ଏବେ ପାଣ୍ଡିଆନ ନବୀନଙ୍କ ପାଖରେ ଛାଇ ପରି ରହିପାରୁନାହାନ୍ତି। ଏହାର କାରଣ ହେଲା ଆଉ ରାଜନୀତି ନ କରି ସେ ଘୋଷଣା କରିଛନ୍ତି ସନ୍ନ୍ୟାସ ନେଇଛନ୍ତି ବୋଲି। ଆଗରୁ ଯେମିତି ନବୀନଙ୍କ ପାଖକୁ ବାର୍ତ୍ତା ସବୁ ସେନ୍ସର ହୋଇ ପହଞ୍ଚୁଥିଲା, ଏବେ ବି ସେଇ ଢାଞ୍ଚାରେ ସୂଚନା ପହଞ୍ଚାଇବାର ସବୁ ବନ୍ଦୋବସ୍ତ କରିଛନ୍ତି ନୂଆ ପାଣ୍ଡିଆନ। ଆଗରୁ ନବୀନଙ୍କୁ ଭେଟି ପାରୁନଥିଲେ ନେତାମାନେ, ଏବେ କିନ୍ତୁ ସିଧାସଳଖ ଯାଇ ଭେଟୁଛନ୍ତି। ସେମାନେ ଦଳର କିଭଳି ଉନ୍ନତି ହେବ ଏବଂ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ନେତାମାନେ କ'ଣ କ'ଣ କହୁଛନ୍ତି ତାର ଖବର କୁଆଡ଼େ ପାଣ୍ଡିଆନଙ୍କ ପାଖରେ ପହଞ୍ଚୁଛି। ଏଥିପାଇଁ ପାଣ୍ଡିଆନଙ୍କ ବିଶ୍ୱସ୍ତ ଲୋକ ମଧ୍ୟ ନବୀନଙ୍କ ଆଖପାଖରେ ରହୁଛନ୍ତି। ଦଳରେ ଏବେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। କିଏ ହୋଟେଲରେ ମିଟିଂ କରୁଛି ତ ଆଉ କିଏ ବିଧାୟକଙ୍କ ଘରେ। ଆଉ ତାପରେ ନବୀନଙ୍କୁ ଭେଟିବା ପାଇଁ ନେତାମାନେ ମଧ୍ୟ ଯାଉଛନ୍ତି। ସେ ୟଙ୍ଗ ବ୍ରିଗେଡ୍ ହୁଅନ୍ତୁ ବା ଓଲ୍ଡ ବ୍ରିଗେଡ୍, ସମସ୍ତେ ବର୍ତ୍ତମାନ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରିବା ପରେ ନବୀନଙ୍କୁ ଭେଟୁଛନ୍ତି ଆଉ ସେମାନଙ୍କୁ ଟାଇମ୍ ଦେଉଛନ୍ତି ନୂଆ ପାଣ୍ଡିଆନ। ପାଣ୍ଡିଆନଙ୍କ ଖାସ୍ ବିଜେଡି ନେତାମାନେ ତାଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଉଛନ୍ତି। ତାଙ୍କ ଦାବିକୁ ନୂଆ ପାଣ୍ଡିଆନଙ୍କୁ ଜଣାଉଛନ୍ତି। ଆଉ ସେଇ ବାବୁ ଜଣକ ଦେବୀ ମିଶ୍ର ଏବଂ ବବି ପାଣ୍ଡିଆନଙ୍କ ସହ କଥା ହୋଇ ଟାଇମ୍ ଦେଉଛନ୍ତି। ନେତାମାନେ କିଏ କେତେବେଳେ ଭେଟିବେ, କିଏ କିଏ ଭେଟିବେ ତା ମଧ୍ୟ ସ୍ଥିର କରୁଛନ୍ତି ସେଇ ବାବୁ ଜଣକ। ଏହାକୁ ନେଇ କିଛି ବରିଷ୍ଠ ଖପ୍ପା ଥିବାବେଳେ ଅନ୍ୟମାନେ କିଛି କହିପାରୁନାହାନ୍ତି। ନିର୍ବାଚନରେ ପରାଜୟ ହେବା ପରେ ମଧ୍ୟ ଏବେ ପାଣ୍ଡିଆନ ଗୋଷ୍ଠୀ ସକ୍ରିୟ ଅଛନ୍ତି। ନବୀନ ବାବୁଙ୍କ ପ୍ରିୟ ଭାଜନ ମଧ୍ୟ ପାଲଟିଛନ୍ତି ସେ। ପାଣ୍ଡିଆନ ନବୀନ ନିବାସରେ ସବୁ ସମୟରେ ଉପସ୍ଥିତ ରହୁନଥିଲେ ମଧ୍ୟ ତାଙ୍କ ଗୋଷ୍ଠୀର ନେତାଙ୍କ କବଳରୁ ନବୀନ ମୁକୁଳିବା ସମ୍ଭବ ନୁହେଁ। ୱାକଫ ବିଲ୍କୁ ନେଇ ବିଜେଡିର ଗୋଳମାଳିଆ ଷ୍ଟାଣ୍ଡକୁ ନେଇ ଦଳ ଭିତରେ ଏବଂ ବାହାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହି ନୂଆ ପାଣ୍ଡିଆନ ଦେଇଥିବା ଲେଖାକୁ କୁଆଡ଼େ ପୋଷ୍ଟ କରିଥିଲେ ସସ୍ମିତ ବୋଲି କୁହାଯାଉଛି। ସେହିପରି ସନ୍ଧ୍ୟାବେଳେ ଆଉ ଜଣେ ବାବୁ ଆସୁଛନ୍ତି ନବୀନ ନିବାସ। ସେ ମଧ୍ୟ ସବୁ ପଲିଟିକାଲ କଥା ବୁଝୁଛନ୍ତି। ନବୀନଙ୍କ ଅମଲା ପ୍ରେମର ଏକ ଅନନ୍ୟ ନିର୍ଦ୍ଦେଶନ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଆଉ ନେତାମାନଙ୍କୁ କାବୁ କରିବାରେ ପାଣ୍ଡିଆନ ସଫଳ ହୋଇପାରୁନାହାନ୍ତି। ଲାଗୁଛି ଏମିତି ଏହି ନେତାମାନେ ଆଉ ବନ୍ଧବାଡ଼ ମାନିବେନି। ଏତେ ଉତ୍କ୍ଷିପ୍ତ ହେଉଥିଲେ ମଧ୍ୟ ସେମାନେ କୌଣସି ବଡ଼ ନିଷ୍ପତ୍ତି ନେଇପାରୁନାହାନ୍ତି। ଘନ ଘନ ବୈଠକ କରୁଛନ୍ତି ଦଳର ଭବିଷ୍ୟତ ପାଇଁ ଆଉ ଦଳର ଇମେଜ ବଢ଼ାଇବା ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି। ହେଲେ ଅସଲ ଉଦ୍ଦେଶ୍ୟ ରହିଛି ଅନ୍ୟ କିଛି। ବର୍ତ୍ତମାନ ଦଳର ସାଂଗଠନିକ ନିର୍ବାଚନ ଚାଲୁଥିବା ଯୋଗୁଁ କିଏ ପାୱାର ହାତେଇବ ତାକୁ ନେଇ ଏଭଳି ହେଉଛି ବୋଲି ଚର୍ଚ୍ଚା ହେଉଛି। ଦଳର କିଛି ବରିଷ୍ଠ ନେତାଙ୍କ କହିବା କଥା ହେଉଛି, ନବୀନ ବାବୁ ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି ଆଉ ବେଳେବେଳେ ଆମକୁ ଜୋକ୍ ଶୁଣାଉଛନ୍ତି। Bureau report, Odisha reporter.